ବନ୍ଦେ ବନ୍ଦାରୁମନ୍ଦାରಂ ବୃନ୍ଦାବନ ବିନୋଦିନମ୍, ବୃନ୍ଦାବନಂ କଲାନାଥ ପୁରୁଷୋତ୍ତମମଦ୍ଭୁତମ୍। ପୁରୁଷୋତ୍ତମ ମାସ 3 ବର୍ଷରେ ଥରେ ପଡ଼ିଥାଏ। ଆପଣ ଜାଣିଥିବେ, ଆମ ଭାରତୀୟ ଯେଉଁ ଗଣନା ରହିଛି, କାଳ ଗଣନା, ସଂସାରରେ ସବୁଠୁ ପ୍ରାଚୀନ କାଳ ଗଣନା। ଏ ଗଣନାରେ ତ୍ରୁଟି, ଲବ, ବେଧ ଆଦି ଯେଉଁ ମାତ୍ରା, ମାନେ ଗୋଟିଏ କ୍ଷଣକୁ 1800 ବିଭାଗ କରିଦେଲେ ତା ଭିତରୁ ଗୋଟିଏ ଭାଗକୁ ଗଣନା କରୁଥିଲେ ଋଷିମୁନିମାନେ। ଗୋଟିଏ କ୍ଷଣକୁ 1800 ଭାଗ। ତ୍ରୁଟି, ଲବ, ନିମେଷ, କ୍ଷଣ, ତାପରେ ଯାଇକି କ୍ଷଣ। କ୍ଷଣ ମାନେ ଗୋଟିଏ ସେକେଣ୍ଡ, ଯାହାକୁ ଏବେ ଆମେ କହୁଛୁ ଆଧୁନିକ ଭାଷାରେ। ପୁଣି କ୍ଷଣରୁ ଆମେ ଯାହାକୁ ମିନିଟ୍ ବୋଲୁଛୁ, ଆମର ସେଠି ଦଣ୍ଡ, ଘଟିକା, ମୁହୂର୍ତ୍ତ, ପ୍ରହର, ତାପରେ ଦିନ, ମାସ, ଅୟନ, ବର୍ଷ, ବର୍ଷ ପରେ ପୁଣି କେତେ ବର୍ଷ, ଯୁଗ, ଶତାବ୍ଦୀ, ସହସ୍ରାବ୍ଦୀ, ଯୁଗ, ଯୁଗ ପରେ ପୁଣି ପରାର୍ଦ୍ଧ, ଦୁଇ ପରାର୍ଦ୍ଧ ପର୍ଯ୍ୟନ୍ତ କାଳ ଗଣନା ରହିଛି। ଯେତେବେଳେ ବ୍ରହ୍ମାଙ୍କର ଆୟୁଷ ପୂର୍ଣ୍ଣ ହେବ, ବ୍ରହ୍ମାଙ୍କର ଆୟୁଷ ପୂର୍ଣ୍ଣ ହେବାରେ କେତେ ସମୟ ଲାଗିବ? 2 ପରେ 17 ଗୋଟି ଶୂନ୍ୟ ଲଗେଇ ଦିଅନ୍ତୁ, 2 into 10 to the power 17, 2 ପରେ 17 ଗୋଟି ଶୂନ୍ୟ। ଏତିକି ସମୟ ପର୍ଯ୍ୟନ୍ତ ଋଷିମୁନିମାନେ ଗଣନ୍ତି। ତା ଆଗକୁ ବି ସମୟ ଅଛି, କାରଣ ସହସ୍ର ସହସ୍ର ବ୍ରହ୍ମା ଗଲେଣି। କୁହାଯାଏ ଯେତେବେଳେ 3ଟା ବ୍ରହ୍ମା ଦେହାନ୍ତ ହେଇଯାଆନ୍ତି, ନିଜର 100 ବର୍ଷ ପୂର୍ଣ୍ଣ କରି ନିଅନ୍ତି, ଭଗବାନ ଶିବଙ୍କର ଥରେ ଆଖି ପତା ପଡ଼େ, ନିମିଷ ତାକୁ ବୋଲାଯାଏ। ଆଖି ପତା ପଡ଼ିବାରେ ଯେତିକି କ୍ଷଣ ଲାଗେ, ଯେତିକି ସମୟ ଲାଗେ, ତାକୁ ନିମିଷ ବୋଲାଯାଏ। ଏଇ ଯେଉଁ ନିମିଷ, ଭଗବାନ ଶିବଙ୍କର ଗୋଟିଏ ନିମିଷରେ 3ଟା ବ୍ରହ୍ମା ଜନ୍ମ ହୁଅନ୍ତି, ଆୟୁଷ ପୂର୍ଣ୍ଣ କରି ନିଅନ୍ତି। ବୋଲ ରାଧେ ରାଧେ। ଆଉ ଭଗବାନ ଶିବଙ୍କର ଯେତେବେଳେ 3ଟା ଆୟୁଷ ପୂର୍ଣ୍ଣ ହୁଏ, ସେ ତ ଅମର, ତଥାପି ଶିବ 3ଟା ଆୟୁଷ ପୂର୍ଣ୍ଣ କଲେ ଭଗବାନ ଜଗନ୍ନାଥ ଥରେ ଆଖି ପତା ପକାନ୍ତି। ଏବେ ଆପଣ କୁହନ୍ତୁ, ପ୍ରଭୁ ଜଗନ୍ନାଥ କେବେ ଆଖି ପତା ପକେଇବେ, ସେ କ'ଣ କେବେ କିଏ ଦେଖିପାରିବ? ତେଣୁ ଆପଣ ବଳଦେବଙ୍କର ଆଖିରେ ଆଖି ପତା ଦେଖିବେ, ଭଗବତୀ ସୁଭଦ୍ରାଙ୍କର ଆଖି ପତା ଦେଖିବେ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଆଖି ପତା ନାହିଁ। ସେ ଅନିମେଷ, ତାଙ୍କର ଆଖି ପତା ପଡ଼ିବା କେବେ କେହି ଦେଖିନାହାନ୍ତି। ଏହି ପ୍ରଭୁ ଅଛନ୍ତି ପୁରୁଷୋତ୍ତମ। ଏ ପୁରୁଷୋତ୍ତମଙ୍କର ନାମରେ ଏ ମାସ ନାମିତ ହେଲା। କ'ଣ ଏମିତି କରିଥିଲା ଏ ମାସ ତାର? କ'ଣ ଏମିତି କି ଭଗବାନ ଜଗନ୍ନାଥ ନିଜ ନାମ ଦେଇଦେଲେ? ମହାପ୍ରଭୁ ଜଗନ୍ନାଥ ଦୁଇ ଜଣଙ୍କୁ ନିଜ ନାମ ଦେଇଛନ୍ତି, ଏ କ୍ଷେତ୍ରକୁ ନିଜ ନାମ ଦେଇଛନ୍ତି, ଏ ଗୋଟେ ମାସକୁ ନିଜ ନାମ ଦେଇଛନ୍ତି। ଏ ମାସକୁ ନିଜ ନାମ କ'ଣ ପାଇଁ ଦେଲେ? ତା ପଛରେ କ'ଣ କାହାଣୀ ରହିଛି? କାହାଣୀ ନୁହେଁ, ଏଟା ଘଟଣା, ସତ୍ୟ ଘଟଣା। ଲୋକ କୁହନ୍ତି କାହାଣୀ, କିନ୍ତୁ କାହାଣୀ ନୁହେଁ, ଏଟା ସତ୍ୟ ଘଟଣା। କ'ଣ ହେଇଛି ଆସନ୍ତୁ ଜାଣିବା। ବଡ଼ ରୋଚକ କଥା। ଆମର ଚନ୍ଦ୍ର ମାସ ଆଉ ସୌର ମାସ, ସୌର ମାସ ଗଣନା କରାଯାଏ ସଂକ୍ରାନ୍ତିରୁ ସଂକ୍ରାନ୍ତି। ଆମ ଏ ଆକାଶମଣ୍ଡଳକୁ ପୁରାତନ ଋଷିମୁନିମାନେ 12ଟି ବିଭାଜନ କରିଥିଲେ। ସେ 12ଟି ବିଭାଜନ ଅନୁସାରେ ସୂର୍ଯ୍ୟ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ରାଶି ଅତିକ୍ରମଣ କରନ୍ତି। ଇଏ 12ଟି ଡିଗ୍ରୀ ରହିଛନ୍ତି। ଏ ଡିଗ୍ରୀ ଗୋଟେ ଗୋଟେ କିଛି କିଛି ଡିଗ୍ରୀ ପରିବର୍ତ୍ତନ ହେଲେ ସୂର୍ଯ୍ୟ ଗୋଟେ ଗୋଟେ ରାଶିରେ ଅତିକ୍ରମଣ କଲେ। ହଁ, ତେଣୁ ସୂର୍ଯ୍ୟ, ଆପଣ କହିବେ ସୂର୍ଯ୍ୟ ତ ସ୍ଥିର ଅଛନ୍ତି, ସୂର୍ଯ୍ୟ ପୁଣି କ'ଣ ରାଶି ଅତିକ୍ରମଣ କରୁଛନ୍ତି? ଗୋଟେ ସାଧାରଣ ପାଠ ପଢ଼ିଥିବା ଆଧୁନିକ ପିଲା କହିବ, ସୂର୍ଯ୍ୟ ତ ସ୍ଥିର, ସୂର୍ଯ୍ୟ ପୁଣି ରାଶି ପରିବର୍ତ୍ତନ କ'ଣ କରୁଛନ୍ତି? ଦେଖନ୍ତୁ, ସୂର୍ଯ୍ୟ ରାଶି ପରିବର୍ତ୍ତନର ଅର୍ଥ ଆମ ଆକାଶମଣ୍ଡଳରେ ସୂର୍ଯ୍ୟ ଯେଉଁ ଦର୍ଶନ ଦେଉଛନ୍ତି, ଆପଣ ପ୍ରାୟ ଲକ୍ଷ୍ୟ କରିକି ଦେଖିଥିବେ, ସୂର୍ଯ୍ୟ ଆକାଶରେ ଭିନ୍ନ ଭିନ୍ନ ଜାଗାରେ ଦେଖାଯାଆନ୍ତି। ଆପଣ ଘର ତିଆରି କରିଥିବେ, ଏଇପଟେ ସୂର୍ଯ୍ୟ, ବର୍ଷକ ପରେ ଦେଖିବେ ସୂର୍ଯ୍ୟ ଟିକେ ଢଳିଥିବ ବର୍ଷକ ଭିତରେ ଅଲଗା ଅଲଗା ଜାଗାକୁ, ପୁଣି ବର୍ଷକ ପରେ ସେଇ ଜାଗାକୁ ଆସିବେ। ହଁ ନା ନାହିଁ? କିଏ କିଏ ଅନୁଭବ କରିଛନ୍ତି ନା ନାହିଁ ଆଜ୍ଞା? କରିଛନ୍ତି ତ? ହଁ। ତାହେଲେ ସୂର୍ଯ୍ୟ ବି ଟିକେ ଗତି ପରିବର୍ତ୍ତନ କରନ୍ତି। ଉତ୍ତରାୟଣ ଉତ୍ତର ଆଡ଼କୁ ଯାଆନ୍ତି, ପୁଣି ଦକ୍ଷିଣାୟରେ ଦକ୍ଷିଣ ଆଡ଼କୁ ଢଳନ୍ତି।
ମାନେ ସୂର୍ଯ୍ୟ ସ୍ଥିର, ପୃଥିବୀର ଗତି ହେଉଛି, ଆଧୁନିକ ବିଜ୍ଞାନ କହୁଛି। କିନ୍ତୁ ଆମ ଭାରତୀୟ ଶାସ୍ତ୍ରୀୟ ଜ୍ଞାନ କହୁଛି ଯେ ସୂର୍ଯ୍ୟ ଗତି କରନ୍ତି। ଯାହା ହେଇଥାଉ, ସୂର୍ଯ୍ୟ ବି ଗତି କରୁଛନ୍ତି, ଚନ୍ଦ୍ର ବି ଗତି କରୁଛନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡ, ଇଏ 3.5 କୋଟି ବ୍ରହ୍ମାଣ୍ଡ ବି ଗତି କରୁଛନ୍ତି। ବାସ୍ତବ କଥା, ଏଟାକୁ ବି ବୈଜ୍ଞାନିକମାନେ ସ୍ୱୀକାର କରୁଛନ୍ତି। ଯେଉଁ ଆମର ଯାହାକୁ ବୋଲାଯାଏ ଆକାଶ ଗଙ୍ଗା, ସେ ଆକାଶ ଗଙ୍ଗା ବି ସ୍ଥିର ନାହିଁ, ତାହା ବି ଘୁରୁଛି ଏବଂ ସବୁ ପୁରା ବ୍ରହ୍ମାଣ୍ଡ ବି ଘୁରି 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 ବିଶାଳ ହେଇ ଚାଲିଛି। ଏ ଆଧୁନିକ ବୈଜ୍ଞାନିକମାନେ ବି ସ୍ୱୀକାର କରିସାରିଛନ୍ତି। ତେଣୁ ଯାହା ହଉ, ସୂର୍ଯ୍ୟ ଯେତେବେଳେ ଗତି କରନ୍ତି 12ଟି ରାଶିରେ, ଇଏ ସମୟ ଲାଗିଥାଏ 365 ଦିନ ଏବଂ 6 ଘଣ୍ଟା ଏ ସମୟ ଲାଗେ। କିନ୍ତୁ ଚନ୍ଦ୍ର ପ୍ରତ୍ୟେକ ମାସରେ ଯେଉଁ ଗତି କରନ୍ତି, 28 ଦିନରେ ଚନ୍ଦ୍ରଙ୍କର ଗୋଟେ ମାସ ପୂର୍ଣ୍ଣ ହେଇଯାଏ। ଏବେ ଯେଉଁ ଦୁଇଟା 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 ଦିନ ପ୍ରାୟ ଗୋଟିଏ ବର୍ଷରେ ହାରାହାରି 11 ଦିନ ବଞ୍ଚିଯାଏ। 3 ମାସ ବେଳକୁ ଏଟା ଲଗଭଗ 33 ଦିନ ହେବା କଥା, କିନ୍ତୁ 30 ଦିନ ରହିଥାଏ। ଆପଣ କହିବେ ଆଉ 3ଟା ଦିନ କେଉଁଠି ଗଲା? ତିଥି କେତେବେଳେ କ୍ଷୟ ହେଇଯାଏ, କେତେବେଳେ ପକ୍ଷ ବଢ଼ିଯାଏ, ଇଏ ସବୁ ନେଇକି ପ୍ରାୟଃ 30 ଦିନ ଅଧିକ ବଳେ। ଏବେ ଏ 30 ଦିନକୁ ଇସଲାମିକ କ୍ୟାଲେଣ୍ଡରରେ ଆଡ଼ଜଷ୍ଟ କରାଯାଏ ନାହିଁ, ଯାହାଫଳରେ ଆପଣ ଦେଖିବେ ଇସଲାମରେ 11 ମାସିଆ ବର୍ଷ ପରି ପ୍ରତୀତ ହୁଏ ଏବଂ ତାଙ୍କର ପର୍ବ ସବୁବେଳେ ଘୁଞ୍ଚି ଘୁଞ୍ଚି ଚାଲେ, ପଛକୁ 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 ଆସେ, କାରଣ ସେମାନେ ଚନ୍ଦ୍ରଗତିକୁ ଅନୁସରଣ କରୁଛନ୍ତି। ଆମ ଭାରତୀୟ ଋଷିମୁନିମାନେ ଚନ୍ଦ୍ରଗତି ଏବଂ ସୂର୍ଯ୍ୟଗତି ଦୁଇଟାକୁ ତାଳମେଳ ଖୁଆଇଲେ। କ'ଣ କଲେ ନା ଗୋଟିଏ ମାସ ଅଧିକ ଗଣିଲେ ପ୍ରତ୍ୟେକ 2 ବର୍ଷ ପରେ, 3 ବର୍ଷ ପରେ, ପ୍ରତ୍ୟେକ 3 ବର୍ଷ ପରେ ଗୋଟିଏ ମାସ ବଢ଼ିଗଲା, ଏଇ ଯେଉଁ 30 ଦିନ। ତା ଦ୍ୱାରା କ'ଣ ହେବ? ଆମର ସୌର ମାସ ଚନ୍ଦ୍ର ମାସ ମିଶିଯିବ। ସେଥିରେ କ'ଣ ହେବ? ଆମ ପର୍ବ ଯେଉଁଟା ବର୍ଷା ଋତୁରେ ପଡ଼ିବା କଥା, ତାହା ବର୍ଷା ଋତୁରେ ହିଁ ପଡ଼ିବ। ଯେଉଁଟା ଶୀତ ଋତୁରେ ମହାପ୍ରଭୁଙ୍କ ଘୋଡ଼ ଲାଗି ଯେତେବେଳେ ହେବ ଶୀତ ଆସିଯାଇଥିବ। ପ୍ରଭୁଙ୍କର ଚାପ ଖେଳ ଯେତେବେଳେ ହେବ ଖୁବ୍ ନିଦାଘ ଗରମ ଆସିଯାଇଥିବ। ପ୍ରଭୁଙ୍କର ଝୁଲଣ ଯାତ୍ରା ବର୍ଷା ଋତୁ ଆସିଯାଇଥିବ। ପ୍ରଭୁଙ୍କର ଯେଉଁ କାଳୀୟ ଦଳନ ବେଶ ବା ମହାପ୍ରଭୁ କୃଷ୍ଣ ବଳରାମ ବେଶ, ସେ ସମୟରେ ବର୍ଷା ଧର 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 ବହୁଥିବ, ବର୍ଷୁଥିବ। ସେ ପ୍ରଭୁଙ୍କର ସେ ସମୟରେ ଆନନ୍ଦ। ଫଗୁ ସମୟରେ ବସନ୍ତ ଋତୁ ଥିବ। ପ୍ରଭୁଙ୍କର ଯେତେବେଳେ ମାଘ ପଞ୍ଚମୀ ଯାତ୍ରା ହେବ, ବସନ୍ତ ପଞ୍ଚମୀ ପଦ୍ମ ବେଶ ହେବ ଯେତେବେଳେ, ସେ ସମୟରେ ପ୍ରଭୁଙ୍କର ଘୋଡ଼ ଲାଗି ହେଇଥିବ। ତେଣୁ ସବୁ ବର୍ଷ ଆମର ଋତୁକୁ ନେଇକି ହେଇଥାଏ। ତେଣୁ ଇଏ ଚନ୍ଦ୍ରବର୍ଷ 354 ଦିନ, ସୂର୍ଯ୍ୟ ବର୍ଷ 365 ଦିନ 6 ଘଣ୍ଟା, ୟାକୁ ମିଶେଇ ଦେବା ପାଇଁ 3 ବର୍ଷରେ ଗୋଟିଏ ଅଧିମାସ। ଆଉ ଯେତେବେଳେ ଇଏ ଅଧିମାସ ଅଷାଢ଼ରେ ପଡ଼େ, ସେ ସମୟରେ ନବକଳେବର ହେଇଥାଏ। ନବକଳେବର ସେଇ ସମୟରେ ହୁଏ ଯେତେବେଳେ ଯୋଡ଼ ଆଷାଢ଼ ପଡ଼ିବ। ଏବେ ଯୋଡ଼ ଜ୍ୟେଷ୍ଠ ପଡ଼ିଛି, ବୁଝିପାରିଲେ? ତେଣୁ ଇଏ ହେଲା ଅଧିମାସ। ଇଏ ଅଧିମାସର ଆଉ ଗୋଟିଏ ବିଶେଷତ୍ୱ କ'ଣ? ସୂର୍ଯ୍ୟ ଇଏ ଗୋଟିଏ ମାସ ଭିତରେ ସଂକ୍ରାନ୍ତି କରିନଥାନ୍ତି, ତାମାନେ ସୂର୍ଯ୍ୟର ଗତି ପରିବର୍ତ୍ତନ ହେଇନଥାଏ। ଆପଣ କହିବେ କେମିତି 30 ଦିନରେ ତ ସୂର୍ଯ୍ୟର ଗତି ତ ପରିବର୍ତ୍ତନ ହେବ ନା, ଗୋଟିଏ ମାସ ପାଇଁ ସୂର୍ଯ୍ୟ ରହିଗଲେ? ନା ନା, ରହିନାହାନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଚାଲୁଛନ୍ତି, ତାଙ୍କ ଗତିରେ ଚାଲୁଛନ୍ତି, କିନ୍ତୁ ସଂକ୍ରାନ୍ତି ପଡ଼ିନାହିଁ। ଏଇ ଯେଉଁ ଆଜି ଆମେ ପ୍ରଥମା ତିଥିକୁ ଆସିଛୁ, ତା ପୂର୍ବରେ କ'ଣ ଥିଲା? ସଂକ୍ରାନ୍ତି 2 ଦିନ ପୂର୍ବରୁ ଯାଇଛି। ଏବେ 17 ତାରିଖ ଆମର ମଳମାସ ଆରମ୍ଭ ହେଲା। ଇଏ ଯିବ 15 ତାରିଖ ପର୍ଯ୍ୟନ୍ତ, ସମାନ 30 ଦିନରେ ଇଏ ମାସଟା ପୂର୍ଣ୍ଣ ହେବ। ତାପରେ ଗୋଟିଏ 2 ଦିନରେ ଆମର ସଂକ୍ରାନ୍ତି ପୁଣି ପଡ଼ିବ, ରଜ ସଂକ୍ରାନ୍ତି ଆସିବ। ତେଣୁ ଯେତେବେଳେ ସଂକ୍ରାନ୍ତି ନଥାଇକି 30 ଦିନ ଅତିକ୍ରମଣ ହେଇଗଲା, ଇଏ ମାସଟାକୁ ମଳ ମାସ ବୋଲାଗଲା, ଚାନ୍ଦ୍ର ମଳ ମାସ, ଅଧିମାସ। ଇଏ 13 ବର୍ଷରେ 13ଟି ମାସ ହେଇଗଲା, ଚାନ୍ଦ୍ର ମାସ 13ଟି ହେଲା, କିନ୍ତୁ ସୌର ମାସ ସେ ସମାନ 12କୁ 12 ରହିଲା।